ବିଆରପିଏଲ୍ ଟାଉନସିପ୍ରୁ ଟ୍ରାନ୍ସଫର୍ମର ଚୋରି ଘଟଣାରେ 11 ଆସାମୀ କୋର୍ଟ ଚାଲାଣ। କଳିଙ୍ଗନଗର ଥାନା ଅନ୍ତର୍ଗତ ବିଆରପିଏଲ୍ ଟାଉନସିପ୍ରୁ ଟ୍ରାନ୍ସଫର୍ମର ଚୋରି ଘଟଣାକୁ ନେଇ କମ୍ପାନୀ ପକ୍ଷରୁ କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ କଳିଙ୍ଗନଗର ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 208/22ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଏ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଘସିପୁରା ଗ୍ରାମର ଶ୍ରୀଧର ଦେହୁରୀ, ମୂଳାସାର ଗ୍ରାମର ବୁଲ୍ଲୁ ପେରେଇ, ଶିବ ଜେନା, ବୈଲୋଚନ ଜେନା, ରାହୁଲ ଜେନା, ଚନ୍ଦନ ଜେନା, ସାରଙ୍ଗପୁର ଗ୍ରାମର ଜଳଧର ମୁଣ୍ଡା, କାଳିଆ ପୂର୍ତ୍ତି, କଟକ ବାଛପୁରର ଲିବ ଦେଓଗମ, କୁଆଖିଆ ଥାନା ଅନ୍ତର୍ଗତ ସୁରେନ୍ଦ୍ର ସାହୁ, ମାୟାଧର ସାହୁଙ୍କ ଠାରୁ କଳିଙ୍ଗନଗର ପୋଲିସ 125 କେଜି ତମ୍ବା କଏଲ, କିଛି ପିତ୍ତଳ ବାସନ, ତିନୋଟି ମୋଟରସାଇକେଲ, ଗୋଟିଏ ଇଲେକ୍ଟ୍ରିକ୍ ଓଜନ ମେସିନ୍, କିଛି ରେଞ୍ଚି ସହିତ ବିଭିନ୍ନ ସାମଗ୍ରୀ ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ମଙ୍ଗଳବାର ଦିନ ଜିଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
Additional SP Kalinganagar.
11 ଜଣ ଯୋଉ ଆଜି
ଗତ 28/9/2022ରେ ବିଆରପିଏଲ୍ରୁ ଗୋଟେ ଟ୍ରାନ୍ସଫର୍ମର ଚୋରି ହେଇଥିଲା। ସେ ବାବଦ ଗୋଟେ କେସ୍ ହେଇଛି କଳିଙ୍ଗନଗର ଥାନା, କେସ୍ ନମ୍ବର 208। ଆଉ ତଦନ୍ତ ଚାଲିଲା ସମୟରେ ଜଣାପଡ଼ିଲା, ଏଥିରେ 11 ଜଣଙ୍କର ସମ୍ପୃକ୍ତି ଜଣାପଡ଼ିଲା ଆଉ ସେମାନେ ଗିରଫ ହେଇଛନ୍ତି। ଆଉ ସେଥିରୁ ଯେଉଁ ଯାଇଥିଲା ତମ୍ବା ତାର, ସେଟା ଜବତ ହେଇଛି କୁଆଖିଆ ଏରିଆରେ। ସେଥିରୁ ରିସିଭର ଜଣେ ଗିରଫ ହେଇଛି। ଆଉ ଆଜି ସବୁ ଯାକ ଆସାମୀ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ଆଉ ସମ୍ପୃକ୍ତ କିଛି ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ଆହୁରି ତଦନ୍ତ ଚାଲୁଅଛି। ଭବିଷ୍ୟତରେ ଜଣାପଡ଼ିଲେ ପୁଣି ଗିରଫ କରାହବ।
କମ୍ପାନୀ କର୍ମଚାରୀ ଏଥିରେ କିଛି ସାମିଲ ଅଛନ୍ତି?
ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲା, ସେ ବି ଆରେଷ୍ଟ ହେଇଛି।
କୋଉ ଅଞ୍ଚଳର ସବୁ?
ସବୁ ଯାଜପୁର ରୋଡ଼ ଆଉ ଏଇ ପାଖାପାଖି ଏରିଆର ସବୁ ଯାକ ଲୋକ।
କୋଉ କୋଉ ଦଫା ସାର୍ ଲାଗିଛି?
379, 411, 34 IPC।